ସେ will paper ଉପରେ ମୁଁ ଦସ୍ତଖତ କରିବାଟା ତମେ ଭୁଲିଯାଅ ବନିତା।
ମୁଁ ବଳିଆ ବଜ୍ର କବାଟର ଝିଅ, ବନିତା ବଜ୍ର କବାଟ। ମୋର କଥା କମ। ତମକୁ ମୁଁ ଭଲରେ ଭଲରେ କହୁଛି, ଏ ୱିଲରେ ଗୋଟେ ଦସ୍ତଖତ କରିଦିଅ, ଯେମିତି ସମସ୍ତ ସମ୍ପତ୍ତି ମୋ ପୁଅ ବିଭାସ ନାଁରେ ହେଇଯାଏ, ନଚେତ୍।
କଣ କରିବ? କଣ କରିବ? ମତେ ଜୀବନ ଭିତରୁ ମାରିଦବ?
ନାଇଁ, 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 ନାଇଁ। ସେ ଭୁଲ ମୁଁ ଜମା କରିବିନି। ମୁଁ ତମ ବଡ ପୁଅ ବିଶ୍ୱାସକୁ ଜୀବନରୁ ମାରିବି।
ବନିତା, ବନିତା, ତମେ ଗୋଟେ ମା ନା ତମେ ଗୋଟେ ଡାହାଣୀ?
କାହିଁକି? ବିଶ୍ୱାସ ତ ମୋ ନିଜ ନିଜ ପୁଅ ନୁହଁ, ସାବତ ସାବତ ପୁଅ। ତାକୁ ତ ମାରିବା ପାଇଁ ମୋ ହାତ ଉଠିଥିବ କାହିଁକି?
ହେ ଭଗବାନ, ଆରେ ଗୋଟେ ନାରୀ ନା ଗୋଟେ ରାକ୍ଷସୀ?
ତମେ ମତେ ବାଧ୍ୟ କରିଛ ନାରୀ ରାକ୍ଷସ ହେଇଯିବାକୁ।
କିନ୍ତୁ ଏ ସମସ୍ତ ସମ୍ପତ୍ତି ଉପରେ
କିନ୍ତୁ ଏ ସମସ୍ତ ସମ୍ପତ୍ତି ଉପରେ ମୋର ଦୁଇ ପୁଅଙ୍କର ସମାନ ଅଧିକାର ଅଛି।
ଦୁଇ ପୁଅଙ୍କର ସମାନ ଅଧିକାର ଅଛି।
ମୁଁ କିନ୍ତୁ ସେମିତି ଚାହୁଁନି।
ମୁଁ ଚାହେଁ ମୋ
ମୁଁ ଚାହୁଁଛି ସମସ୍ତ ସମ୍ପତ୍ତି ମୋ ପୁଅ ବିଭାସ ନାଁରେ ହେଇଯାଏ। ସେଥିରେ ଅବାଧ୍ୟ ହୁଅ, ତାହେଲେ ମୋ କାମ ମୁଁ ନିଶ୍ଚୟ କରିବି।
ମୋ କାମ। ତମ ପରି କେଇଟା ଉଦ୍ଧତ ନାବିକମାନଙ୍କ ପାଇଁ
କେବଳ ତମରି ଭଳି, କେବଳ ତମ ଭଳି କେଇଟା ଉଦ୍ଧତ ନାରୀମାନଙ୍କ ପାଇଁ ଆମ ପୁରୁଷ ଜାତିଟା ଆଜି କାନ୍ଦୁଛି।
ଆମ ପୁରୁଷ ଜାତି କାନ୍ଦୁଛି। କାହାକୁ କହିବି, କିଏ ବା ଶୁଣିବ?
କାହାକୁ କହିବି ମୁଁ? ଆରେ କାହାକୁ କହିବି, କିଏ ବା ଶୁଣିବ?
ହେ ଭାଇମାନେ,
ହେ ଭାଇମାନେ, ଆରେ କିଏ କୋଉଠି ଅଛ?
ଏଠି କାହାଣୀ କାନ୍ଦୁଛି।
ଆସ ଦେଖିବ, ଆସ, ଏଠି କାହାଣୀ କାନ୍ଦୁଛି, ଶୁଣିବ ଆସ।
କେହି ଶୁଣିବେନି ଭିଣେଇ ବାବୁ।
ପର ଘର କଥାରେ ନାକ ନ ପୁରେଇବା ପାଇଁ
ପର ଘର କଥାରେ ନାକ ନ ପୁରେଇବା ପାଇଁ
କାହା ନିକଟରେ ସମୟ ନାହିଁ। କାହା ନିକଟରେ ସମୟ ନାହିଁ।
କାହା ନିକଟରେ ସମୟ ନାହିଁ।
ଓ ନିଆଁରେ ଘିଅ ଢାଳିବା ପାଇଁ ତମେ ମଧ୍ୟ ଆସି
ଓ ନିଆଁରେ ଘିଅ ଢାଳିବାକୁ ତମେ ଏଠି ଚାଲି ଆସିଲ ନାହିଁ?
ତମେ ମଝିରେ ରହୁନ।
ଏଇ ତ ଭିଣେଇ ବାବୁ।
ଭାଇ, ତମେ ମଝିରେ ରହୁନ। ମୁଁ ତମକୁ
ଏ ପାଣି ବୋତଲଟା
ଏଇ ତ ଭିଣେଇ ବାବୁ, ଭୁଲ ତ ତମେ ବୁଝିଲ।
ବଡ ଭଉଣୀ ଘରକୁ ଭାଇ ଆସିବା କଣ ମନା?
ବଡ ଭଉଣୀ ଘରକୁ ସାନ ଭାଇ ଆସିବା କଣ ମନା?
ଅପା, ଅପାଲୋ, ଶୁଣୁଛୁ?
ଅପା, ଅପାଲୋ, ଶୁଣୁଛୁ?
ତୋ ସ୍ୱାମୀ କଣ
ତୋ ସ୍ୱାମୀ କଣ କହିଲେ ଶୁଣୁଛୁ ତ?
ମୁଁ ତମକୁ ହୁସିଆର
ମୁଁ ତମକୁ ହୁସିଆର କରିଦଉଛି।
ମୋ ଭାଇକୁ ଏମିତି
ମୋ ଭାଇକୁ ଏମିତି ଅପମାନ କଲେ ମୁଁ ଜମାରୁ ବରଦାସ୍ତ କରିପାରିବିନି।
ମୋ ଭାଇଟା ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରି ମଧ୍ୟ
ତୋ ଭାଇଟା ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରି ମଧ୍ୟ ଅନ୍ୟର ଘର ଭାଙ୍ଗିବାରେ ତମ ଭାଇ ହଉଛି ଉସ୍ତାଦ।
ଅନ୍ୟର ଘର ଭାଙ୍ଗିବା ଉଚିତ। ଗୋଟେ ନିହାତି ବାଜ୍ୟ ଲୋକ ତମର
ତମ ଭାଇଟା ନିହାତି ଗୋଟେ ବାଜେ ଲୋକ।
ଅପା, ଅପାଲୋ, ଏତେ ଅପମାନ ମୁଁ ସହିପାରିବିନି କୌଣସି ଦିନେ ଆଉ ତମ
ମୋ ସୁନା ଭାଇଟା
ଘର ଭିତରୁ କୁଆଡେ ଯାଉଛ?
ଘରକୁ ଆଇଥିଲା, ଏବେ ଡାଇରେକ୍ଟ ଆସିଛି ସେ।
ଆଉ ସେ ସେପାଟୁ ଆଇଛନ୍ତି।
ଏବାଟେ ଆସ, ଯଦି ଆଗରୁ ଆସିଥିବ ଘରୁ ଜିନିଷ ନେଇକି ଡାଇରେକ୍ଟ ଆସିବ ମାନେ ଏବାଟେ ପଳେଇବ।
ନା,
ମୁଁ ଯାଉଛି।
ଏଇ ଟାଇମରେ ଭାଇ
ମୁଁ ଯାଉଛି।
ମୁଁ ଯାଉଛି।
କୌଣସି ଦିନ ଆଉ ତୋ ଦୁଆର
କୌଣସି ଦିନେ ତ ଦୁଆର ମୁଣ୍ଡ ମାଟି ମାଣ୍ଡିବି ନାହିଁ। ମୁଁ ଏଇ ଯାଉଛି।
ମୋ ଭାଇଟା ମୋ ସୁନା ଭାଇଟା, ରହ ରହ, ତୁ ଜମା
ନାଇଁ ଅପା, ମୁଁ ଆଗୁଆ ରହିବି ନାହିଁ।
ଉଦ୍ଧତ ମଣିଷଟା କେମିତି ଶାସନ କରିବାକୁ ମତେ ସେଇଟା ଭଲ ଭାବେ ଜଣା ଶୁଣ, ମୁଁ ତମ ଭଲ କଣ
ହଁ।
ଏତେ ଦିନ ପରେ ମୋ ସାନ ଭାଇଟା ମୋ
ଶୁଣ, ଏତେ ଦିନ।